ଆଜି ପଢ଼ିବା ଓଡ଼ିଆ ବ୍ୟାକରଣର ବିଶେଷ୍ୟ। କୌଣସି ବିଷୟରେ କିଛି କହିବାକୁ ହେଲେ ତାହାର ଏକ ନାମ ଉଲ୍ଲେଖ କରିବାକୁ ପଡ଼ିଥାଏ। ଏହି ନାମ ବ୍ୟକ୍ତିର ହୋଇପାରେ, ସ୍ଥାନର ହୋଇପାରେ, ଜାତିର ହୋଇପାରେ ଏବଂ କାର୍ଯ୍ୟ ଇତ୍ୟାଦିର ମଧ୍ୟ ହୋଇପାରେ। ଯେପରିକି ଆମେ ଗୋଟିଏ ବାକ୍ୟ ନେବା, ଅଶୋକ ଏକ ଐତିହାସିକ ଚରିତ୍ର। ଆମ ଜନ୍ମଭୂମି ଓଡ଼ିଶା। ଗାନ୍ଧିଜୀ ହରିଜନଙ୍କୁ ଭଲ ପାଉଥିଲେ। ସକାଳ ବୁଲା ଦେହ ପକ୍ଷେ ହିତକର। ଏଠାରେ ମୁଖ୍ୟତଃ ମୁଁ ଯେତିକିଟି ବାକ୍ୟ କହିଲି, ସେଥିରେ ମୁଖ୍ୟତଃ ନାମକୁ ଆମେ ଦେଖିବା କ'ଣ ଯେଉଁ କହିଲେ ଯେ ପ୍ରଥମେ କୌଣସି ବିଷୟରେ କିଛି କହିବାକୁ ହେଲେ ତାହାର ଏକ ନାମ ଉଲ୍ଲେଖ କରିବାକୁ ପଡ଼ିଥାଏ। ତ ସେହିପରି ନାମ ହେଉଛି, ଏହି ନାମଟି ମୁଖ୍ୟତଃ ବିଶେଷ୍ୟ। ନାମ ବ୍ୟକ୍ତିର ହୋଇପାରେ, ସ୍ଥାନର ହୋଇପାରେ, ଜାତିର ହୋଇପାରେ, ଏଇସବୁର ହୋଇପାରେ। ତେଣୁକରି ଯେଉଁତକ ବାକ୍ୟ କହିଲି ସେଥିରେ ଅଶୋକ ଏକ ଐତିହାସିକ ଚରିତ୍ର, ସେଥିରେ ଅଶୋକ ହେଉଛନ୍ତି ଜଣେ ବ୍ୟକ୍ତିର ନାମ। ସେହିପରି ମଧ୍ୟ କହିଲି ଓଡ଼ିଶା, ଆମ ଜନ୍ମଭୂମି ଓଡ଼ିଶା। ତ ଏଠି ମୁଖ୍ୟତଃ ଆମେ କ'ଣ ନେବା? ତ ସେପରି ଓଡ଼ିଶା ହେଉଛି ମଧ୍ୟ ଗୋଟେ ସ୍ଥାନର ନାମ। ନାମ ହେଉଛି ପ୍ରଥମ ବାକ୍ୟରେ ଅଶୋକ ହେଉଛି ଜଣେ ବ୍ୟକ୍ତିର ନାମ ଏବଂ ଆମ ଜନ୍ମଭୂମି ଓଡ଼ିଶା ଏଇଟା ଗୋଟେ ସ୍ଥାନର ନାମ, ହରିଜନ ଜାତିର ନାମ ଏବଂ ବୁଲା ଏକ କାର୍ଯ୍ୟର ନାମ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ କୁହାଯାଏ। ମୁଖ୍ୟତଃ ତା ଡେଫିନେସନଟା ହେଉଛି ଏଇଆ ବିଶେଷ୍ୟର, ଯେ ଯେଉଁ ପଦ କୌଣସି ନାମକୁ ବୁଝାଇଥାଏ ତାହାକୁ ବିଶେଷ୍ୟ କୁହାଯାଏ। ତାହା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମ ମଧ୍ୟ ହୋଇପାରେ। ସେ ଦୃଷ୍ଟିରୁ ବିଶେଷ୍ୟକୁ ନିମ୍ନଲିଖିତ ଭାବରେ ଯଦି ଆମେ ଦେଖିବା, ତାହେଲେ ଦର୍ଶାଇବା ଯଦି ମୁଖ୍ୟତଃ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି। ଏକରେ ବ୍ୟକ୍ତିବାଚକ ବିଶେଷ୍ୟ, ଯାହା ଲେଖିଛି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ପ୍ରଥମେ ଆମର ଆସିଲା ବ୍ୟକ୍ତିବାଚକ ବିଶେଷ୍ୟ। କ'ଣ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ? ଯେଉଁ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ସାଗର ଏବଂ ଦେଶ ଗୁଡ଼ିକର ନାମକୁ ବୁଝାଏ ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଯେତେବେଳେ ତାହା କୌଣସି ବ୍ୟକ୍ତିର ନାମକୁ ବୁଝାଏ, ସେତେବେଳେ ତାହା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ନାମରେ ନାମିତ ହୋଇଥାଏ। ତ ବ୍ୟକ୍ତିବାଚକ ବିଶେଷ୍ୟ ମୁଖ୍ୟତଃ ଯେଉଁ ପଦ ଗୁଡ଼ିକ ମୁଖ୍ୟତଃ ଆମେ କେତେ ଗୁଡ଼ିଏ ପଦ ନେବା, ବ୍ୟକ୍ତି ହେଉ କି ପର୍ବତ ହେଉ କି ନଦୀ, ସାଗର, ଦେଶର ନାମକୁ ବୁଝାଉଥାଉ, କିନ୍ତୁ ତାହା ନାମବାଚକ ବିଶେଷ୍ୟ କୁହାଯାଇଥାଏ। ଯେଉଁ ନାମ ଗୁଡ଼ିକୁ ଆମେ ଦେଖିବା ତାହା ନାମବାଚକ ବିଶେଷ୍ୟ ହୋଇଥାଏ। ଯେତେବେଳେ ତାହା କୌଣସି ବ୍ୟକ୍ତିର ନାମକୁ ବୁଝାଏ, ସେହି ନାମବାଚକ ବିଶେଷ୍ୟ ବ୍ୟକ୍ତିବାଚକ ବିଶେଷ୍ୟ ନାମରେ ନାମିତ ହୁଏ। ତ ଏହି ବ୍ୟକ୍ତିବାଚକ ବିଶେଷ୍ୟ ଗୁଡ଼ିକ କ'ଣ ନା, ଯଦି ବ୍ୟକ୍ତିର ନାମ ଆମେ ନେବା, ରାମ, ହରି, ସୀତା, ଦାମ, ଏଇଭଳି ଅନେକ ଗୁଡ଼ିଏ ନାମ ନେବା। ଯଦି ସ୍ଥାନର ନାମ ନେବା, ସ୍ଥାନ, ଦେଶ, ମହାଦେଶ ଏଇଭଳି ଅଛି, ତ ସ୍ଥାନର ନାମ ଯଦି ଆମେ ନେବା, କଟକ, ପୁରୀ, ଚୀନ, ଏସିଆ, ଆଫ୍ରିକା, ଭାରତବର୍ଷ। ଏବଂ ପର୍ବତ, ନଦୀ, ସାଗର କଥା ନେବା, କପିଳାସ, ଗନ୍ଧମାର୍ଦ୍ଦନ, ମହାନଦୀ, ଗଙ୍ଗା ଇତ୍ୟାଦି। ହ୍ରଦ, ମହାସାଗର ଯଦି ଆମେ ନେବା, ତାହେଲେ ଚିଲିକା, ଅଂଶୁପା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର। ଏହିପରି କେତେକ ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ମଧ୍ୟ ଉଦାହରଣ ଆମେ ଦେବା। ତ ମୁଖ୍ୟତଃ ଆମେ ଯଦି ବ୍ୟକ୍ତିର ଯେଉଁ ନାମବାଚକ ବିଶେଷ୍ୟର ଗୋଟେ ଉଦାହରଣ ଯଦି ଦେବା, ହରିଶ୍ଚନ୍ଦ୍ର ଦାନୀ ମହାରାଜା ଥିଲେ। ତ ଏଠି ମୁଖ୍ୟତଃ ଗୋଟେ ବ୍ୟକ୍ତିର ନାମକୁ ସୂଚାଉଛି ଉଦାହରଣରେ। ଯଦି ଆମେ ଦେଖିବା ତାହେଲେ ବିଶେଷ୍ୟଟି ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଯଦି ଆମେ ଦେଖିବା, ନାମ ହେଉଛି ଗୋଟିଏ ବ୍ୟକ୍ତିର, ସେ ଜଣ ହେଉଛନ୍ତି ହରିଶ୍ଚନ୍ଦ୍ର। ସେହିପରି ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। ତ ଏଠି ମୁଖ୍ୟତଃ ଗୋଟେ ନଦୀର ନାମ ଏଠି ସୂଚେଇଲା। ତ ନଦୀ ଏଠିରେ ମୁଖ୍ୟତଃ କିଏ ନା ଚିତ୍ରୋତ୍ପଳା। ନଦୀର ନାମ ହେଉଛି ଚିତ୍ରୋତ୍ପଳା। ତ ନାମବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି ଏଇଟା।
ଏବଂ ଦୁଇରେ ଯଦି ଆମେ ଦେଖିବା, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଇଥାଏ। କେମିତି ଉଦାହରଣ ଦେବା? ଗାଈ, ନଦୀ, ପର୍ବତ, ବାଳକ, ବାଳିକା ଇତ୍ୟାଦି ସେଇ ଜାତି ବା ଜାତୀୟ ସମ୍ପର୍କରେ ସୂଚନା ଦିଏ। ସେଇ ଜାତିବାଚକ ବିଶେଷ୍ୟଟା କୌଣସି ଗୋଟିଏ ଜାତିର ସୂଚନା ଦେଇଥାଏ। ଏଠାରେ ସ୍ମରଣ ରଖିବା ଉଚିତ ଯେ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ସେହି ଜାତିର କେବଳ ଗୋଟିଏ ବା ଜଣକୁ ମାତ୍ର ବୁଝାଇଥାଏ। ସେଇ ଜାତିର ଗୋଟିଏ ଲୋକକୁ ହିଁ ବା ଗୋଟିଏ ବ୍ୟକ୍ତି ହଉ କି ସେ ଯାହା ବି ହଉ, ଜଣକୁ ହିଁ ବୁଝାଇଥାଏ। ଯେପରିକି ଗାଈ ବଉଳା, ନଦୀ ମହାନଦୀ, ପର୍ବତ କପିଳାସ। ଏଠି ନାମକୁ ଯେହେତୁ ବୁଝଉଛି, ତ ମୁଖ୍ୟତଃ ବିଶେଷ୍ୟ ଅର୍ଥ ହେଉଛି ନାମକୁ ବୁଝେଇବ। ତ ଗାଈର ନାମ ହେଉଛି ବଉଳା, ନଦୀର ନାମ ହେଉଛି ମହାନଦୀ, ପର୍ବତର ନାମ ହେଉଛି କପିଳାସ। ତ ଏଠି ଗୋଟିଏ ମୁଖ୍ୟତଃ ଜାତିକୁ ବୁଝେଇଲା। ବାଳକ ରାମ, ବାଳିକା ଆରତୀ। ତ ମୁଖ୍ୟତଃ ବାଳକ ଯଦି ଆମେ ଦେଖିବା, ଆମର ଏଠି ପୁଅ କଥା କହିଲା, ବାଳିକା ଏଠି ଆମର ଝିଅ କଥା କହିଲା। ଏମାନେ ମଧ୍ୟ ଗୋଟିଏ ଗୋଟିଏ ଜାତିରେ ଯାଉଛନ୍ତି। ଏଠାରେ ଗାଈ, ନଦୀ, ପର୍ବତ, ବାଳକ, ବାଳିକା ଜାତିବାଚକ ବିଶେଷ୍ୟ ହୋଇଥିବା ବେଳେ ବଉଳା, ମହାନଦୀ, କପିଳାସ, ରାମ, ଆରତୀ ନାମବାଚକ ବିଶେଷ୍ୟ ଅଟନ୍ତି। କିନ୍ତୁ ବେଳେବେଳେ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇପାରେ। ଯଥା କେମିତି? କପିଳାସ ଭାରତର ସେକ୍ସପିୟର। ଦୁଇରେ ଯଦି ଆମେ ଦେଖିବା, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ ବୋଲି କୁହାଯାଇଥାଏ। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ମୁଁ କେତେ କଟକ ଦେଖିଛି। ଆଉ ଥରେ ଡେଫିନେସନଟା ହେଉଛି, ବେଳେବେଳେ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇପାରିଥାନ୍ତି। ଯେମିତି କୁହାଗଲା, ସାରଳା ଦାସଙ୍କୁ ଓଡ଼ିଶାର ବାଲ୍ମୀକି ବୋଲି କୁହାଯାଇଥାଏ। ତ ମୁଖ୍ୟତଃ ବାଲ୍ମୀକି ସେ ସଂସ୍କୃତରୁ। ତ ଯଦି ଆମେ ସାରଳା ଦାସ ଦେଖିବା, ଆମର ଓଡ଼ିଆର ସିଏ, ଓଡ଼ିଶାରେ ଆମେ ତାଙ୍କୁ ବାଲ୍ମୀକି ବୋଲି କହୁଛେ। ତ ସିଏ ମଧ୍ୟ ଗୋଟେ ଜାତିରେ ବୁଝଉଛି। କେମିତି ନା, ଏଠାରେ ସେକ୍ସପିୟର, ନେପୋଲିଅନ, ବାଲ୍ମୀକି, କଟକ ଇତ୍ୟାଦି ଜାତିବାଚକ ବିଶେଷ୍ୟ, କାରଣ ତାହା ନାମ ହୋଇଥିଲେ ମଧ୍ୟ ଏଠାରେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନ ବୁଝାଇ ଏକ ଜାତି ସମ୍ପର୍କରେ ସୂଚନା ଦେଉଛି। ଯଥା ସେକ୍ସପିୟର, ବାଲ୍ମୀକି ଅର୍ଥ ଏଠାରେ ତାଙ୍କ ପରି ମହାକବି, ସେହିପରି ନେପୋଲିଅନ ଅର୍ଥ ଦିଗ୍ବିଜୟ ବୀର। ଯେମିତି ମୁଁ କହିଲି ଯେ ସାରଳା ଦାସଙ୍କୁ ବାଲ୍ମୀକି ବୋଲି କୁହାଯାଉଛି, ତ ସେ ବାଲ୍ମୀକିଙ୍କ ପରି ମହାକବି ଜଣକ ହେଉଛନ୍ତି ସାରଳା ଦାସ, ଯାହାକୁ ଆମେ ଓଡ଼ିଶାର ବାଲ୍ମୀକି ବୋଲି କହୁଛେ। ସେହିପରି କଟକ ଏକ ବଡ଼ ସହର, ଏ ବିଷୟରେ କୁହାଯାଇଛି। ତେଣୁ ଏଠାରେ ନାମ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇପାରିଛି। ତ ଏଇଟା ଥିଲା ଜାତିବାଚକ ବିଶେଷ୍ୟ। ଏବଂ ତିନି ଦେଖିବା ବସ୍ତୁବାଚକ ବିଶେଷ୍ୟ କ'ଣ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଇଥାଏ, ସେତେବେଳେ ତାହା ବସ୍ତୁବାଚକ ବିଶେଷ୍ୟ ହୋଇଥାଏ। ଯଥା ଉଦାହରଣ, ମାଟି, ଲୁହା, ପାଣି, ତେଲ, ସୁନା, ମାଂସ ଇତ୍ୟାଦି। ଏହାର କେତେକ ମଧ୍ୟ ଉଦାହରଣ ଦେଖିବା। ତ ମାଟିକୁ ଲଗାଇ ଯଦି ଆମେ ଗୋଟିଏ ବାକ୍ୟ କରିବା ବସ୍ତୁବାଚକ ବିଶେଷ୍ୟରେ, ବସ୍ତୁ ହେଉଛି ଆମେ ମୁଖ୍ୟତଃ ନେଲେ ଉଦାହରଣ ମାଟି, ଲୁହା, ପାଣି, ତେଲ, ସୁନା। ତ ମାଟିକୁ ଲଗେଇକି ଯଦି ଆମେ ଗୋଟେ ବାକ୍ୟ ଦେଖିବା, ଆମ ଦେଶର ମାଟି ମହାନ, ସୁନା ଏକ ଦାମିକା ଧାତୁ। ଏଠାରେ ରେଖାଙ୍କିତ ଯଦି ଆମେ ଦେଖିବା, ମାଟି ହେଉଛି ଆମର ଗୋଟେ ନାମବାଚକ ବିଶେଷ୍ୟ। ଆମ ଜାତିବାଚକ କଥା କହିଛି ଏଠି, ଯେହେତୁ ମାଟି କଥା ଜଣାଯାଉଛି। ଏଠାରେ ଯଦି ଆମେ ଦେଖିବା, ପଦ ହେଉଛି ମାଟି, ସୁନା, ଲୁହା, ପାଣି, ତେଲ ଇତ୍ୟାଦି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ବସ୍ତୁକୁ ଯେତେ ଟିକି ଟିକି ଖଣ୍ଡ କରିଦେଲେ ମଧ୍ୟ ତାହା ଯଦି ସେହି ବସ୍ତୁ ହୋଇ ରୁହେ, ତାହା ବସ୍ତୁବାଚକ ବିଶେଷ୍ୟ ହେବ। କିନ୍ତୁ ସେପରି କଲେ ଯଦି ତାହା ପୂର୍ବ ବସ୍ତୁ ପରି ନ ରହେ, ତାହା ସେହି ବସ୍ତୁର ତିଆରି ହୋଇଥିଲେ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇଥାଏ। ତ ମୁଖ୍ୟତଃ ଗୋଟେ ଉଦାହରଣ ଦେଖିବା। ସୁନାରେ ଯଦି ଆମେ ଦେଖିବା, ସୁନା ହେଉଛି ଆମର ଗୋଟେ ବସ୍ତୁରେ ଗଲା। ଯଦି ସୁନାଟା ଆମର ଦେଖିବା, ହାର କି କାନଫୁଲ କି ଚେନ୍ କଥା ଯଦି ଆମେ କହିବା, ତାହେଲେ ସେ ବସ୍ତୁଟାର ଯଦି ଆମେ ତାକୁ ଭାଙ୍ଗୁଛେ କି ଭାଙ୍ଗିକି ଗୋଟେ ସୁନ୍ଦର ଜିନିଷଟାକୁ କରୁଛେ, ତ ଆମେ ତାକୁ ବସ୍ତୁ ବୋଲି କହିବା। କିନ୍ତୁ ସୁନାର ଗୋଟିଏ ନାମ ହେଲା, ତ ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ହେଉଛି ସୁନା, ଜାତିବାଚକ ବିଶେଷ୍ୟ ହେଉଛି ହାର, କାରଣ ହାରଟା ସୁନା ଜାତିର ଆମେ କହିବା।
ତ ଲୁହା ସେହିପରି ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟର ଆମର ଯଦି ଦେଖିବା, ତାହେଲେ କ'ଣ ଦେଖିବା ନା ବହି, ଟେବୁଲ, ମାଟି କଣ୍ଢେଇ ଏପରି ଆମର ବସ୍ତୁବାଚକ ବିଶେଷ୍ୟରେ ଯିବ। କାଠ, ମାଟି, ତେଲ, ପାଣି ଇତ୍ୟାଦି ହେଉଛି ବସ୍ତୁବାଚକ ବିଶେଷ୍ୟ। ଏଠାରେ ସୁନା, କାଠ ଇତ୍ୟାଦିକୁ ଯେତେ ଟିକି ଟିକି କଲେ ମଧ୍ୟ ତାହା ସୁନା ଏବଂ କାଠ ହୋଇ ରହେ। କିନ୍ତୁ ହାର ଏବଂ ଟେବୁଲ କଥା ଯଦି ଆମେ ଦେଖିବା, ତାକୁ ଟିକି ଟିକି କରି କାଟିଦେଲେ ବା ତାହା ହାର ଏବଂ ଟେବୁଲ ହୋଇ ରହେ ନାହିଁ। ତେଣୁ ବସ୍ତୁଟିଏ କୁ ବସ୍ତୁବାଚକ ବିଶେଷ୍ୟ ନିଶ୍ଚୟ କହିବା, କିନ୍ତୁ ସେହି ବସ୍ତୁର ନିର୍ମିତ ଜିନିଷ ବା ବସ୍ତୁକୁ ଜାତିବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। କାରଣ ସେହି ନିର୍ମିତ ଜିନିଷକୁ କ୍ଷୁଦ୍ର କ୍ଷୁଦ୍ର କରିଦେଲେ ତାହା ସେହି ଜିନିଷକୁ ବୁଝାଏ ନାହିଁ, ସେଇ ଜାତିକୁ ବୁଝାଇଥାଏ। ଯେଉଁ ମୁଖ୍ୟତଃ ହେଉଛି ସୁନାଟାକୁ ଆମେ ବସ୍ତୁବାଚକ କହିବା, କିନ୍ତୁ ହାରଟା ହେଉଛି ଜାତିବାଚକ। କାରଣ ସୁନାଟାକୁ ଆମେ ଯେତେ ଖଣ୍ଡ ଖଣ୍ଡ କଲେ ବି ତାହା ସୁନା ହେଇକି ରହିବ, କିନ୍ତୁ ହାରଟାକୁ ଯଦି ଆମେ କାଟିକି ପୁରା ଟୁକୁଡ଼ା କରିଦେବା, ତାକୁ ଆମେ ହାର କହିପାରିବା ନାହିଁ। ତ ତାକୁ ଜାତିବାଚକ ବିଶେଷ୍ୟ କହିବା ଯେ ହାରଟା ସୁନା ଜାତିର ବୋଲି। ଚାରିରେ ଦେଖିବା ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଏହି ଗୁଣ ସୁଗୁଣ ବା ଦୁର୍ଗୁଣ ମଧ୍ୟ ହୋଇପାରେ। ଯେମିତି ଗୁଣ ଗୁଡ଼ିକ ସବୁ ଆମେ ଜାଣିଛେ, ମଣିଷର ପ୍ରକୃତିକୁ ଗୁଣ ବୋଲି ମଧ୍ୟ କହିବା। ଗୁଣ କିଛି ଅଛି ଏବଂ ଦୁର୍ଗୁଣ, ସୁଗୁଣ ଅଛି, ଦୁର୍ଗୁଣ ମଧ୍ୟ ଅଛି। ଯଥା ଦୟା, କ୍ଷମା, ଦୁଷ୍ଟାମି, ସଂଯମ, ସାଧୁତା, କପଟତା, କରୁଣା, ସୁଖ, ଦୁଃଖ ଇତ୍ୟାଦି। ଯେପରି ଆମେ ଦେଖିବା ଉଦାହରଣ ଗୋଟେ, ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଚିତ୍ତ ଚାଞ୍ଚଲ୍ୟ ଅବନତିର କାରଣ। ମନୁଷ୍ୟ ମମତାର ଦାସ। ମୈତ୍ରୀ ଓ ପ୍ରୀତିରେ ଆମେ ସମସ୍ତଙ୍କୁ ଆପଣାର କରିପାରିବା। ଏଠାରେ ଯଦି ଆମେ ଦେଖିବା ପ୍ରଥମ ଉଦାହରଣ, ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଦୁଇରେ ଚିତ୍ତ ଚାଞ୍ଚଲ୍ୟ ଅବନତିର କାରଣ। ଫାର୍ଷ୍ଟଟାରେ ସୌନ୍ଦର୍ଯ୍ୟଟା ହେଉଛି ଆମର ଗୋଟିଏ ବିଶେଷ୍ୟ, ଚାଞ୍ଚଲ୍ୟ ହେଉଛି ଗୋଟେ ବିଶେଷ୍ୟ। ସେପରି ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ମମତା, ମୈତ୍ରୀ, ପ୍ରୀତି ଇତ୍ୟାଦି ଗୋଟିଏ ଗୋଟିଏ ଗୁଣର ନାମକୁ ବୁଝାଇଥିବାରୁ ଏହା ଗୁଣବାଚକ ବିଶେଷ୍ୟର ଉଦାହରଣ। ମୟୂର ତାର ଗୁଣ ପାଇଁ, ମାନେ ତାର ସୌନ୍ଦର୍ଯ୍ୟ ପାଇଁ ହିଁ ସେ ସୁନ୍ଦର, ତା ପୁଚ୍ଛଟି ସୁନ୍ଦର। ଚିତ୍ତ ଚାଞ୍ଚଲ୍ୟ ଅବନତିର କାରଣ। ଚାଞ୍ଚଲ୍ୟ ହେଉଛି ଆମର ମଧ୍ୟ ଗୋଟେ ଗୁଣ, ଚଳଚଞ୍ଚଳ ଯେଉଁଟାକୁ ଆମେ କହୁଛେ। ମନୁଷ୍ୟ ମମତାର ଦାସ, ମମତା ମଧ୍ୟ ଆମର ଗୋଟେ ଗୁଣ। ତାହେଲେ ଏସବୁ ଗୋଟିଏ ଗୋଟିଏ ଗୁଣର ନାମକୁ ବୁଝାଉଥିବାରୁ ଏହା ଗୁଣବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ପାଞ୍ଚରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିବା। ଯଥା କେମିତି ଗୋଟେ କାର୍ଯ୍ୟକୁ ଯଦି ଆମେ ଦେଖିବା କ'ଣ, ପଢ଼ା ପଢ଼ିବା, ଖେଳ ଖେଳିବା, ଯିବା ଆସିବା, ଖିଆ ଖାଇବା, ଶୋଇବା ଇତ୍ୟାଦି। କିନ୍ତୁ ଯେତେବେଳେ ପଢ଼ିବା ଖେଳିବା କ୍ରିୟାବାଚକ ବିଶେଷ୍ୟରୁ ପଢ଼ୁଛି ପଢ଼େ, ପଢ଼ିଲା ପଢ଼ିବ, ଖେଳୁଛି ଖେଳେ, ଖେଳିଲା, ଖେଳିବ ଇତ୍ୟାଦିର ରୂପକୁ ବ୍ୟବହାର ହୁଏ, ସେତେବେଳେ ସେଗୁଡ଼ିକ କ୍ରିୟାପଦ ହୋଇଯାଇଥାଏ। ସେତେବେଳେ ତାର ନାମ ସାଧ୍ୟ କ୍ରିୟା। କିନ୍ତୁ ଯେଉଁ କ୍ରିୟାକୁ କାଳ, ପୁରୁଷ, ବଚନ ଇତ୍ୟାଦି ଧାରଣା ଜନ୍ମେ ନାହିଁ, ଯଥା କେମିତି ନା ପଢ଼ା ପଢ଼ିବା, ଖେଳା ଖେଳିବା, ସେତେବେଳେ ତାହା କ୍ରିୟାବାଚକ ବିଶେଷ୍ୟ ହୋଇଥାଏ। ସେତେବେଳେ ଏହାର ନାମ ହୋଇଥାଏ ସିଦ୍ଧ କ୍ରିୟା। କେମିତି ଗୋଟେ ଉଦାହରଣ ଦେବା? ଦୁଇ ପ୍ରକାର କ୍ରିୟାର ଯଦି ଆମେ ଉଦାହରଣ ଦେବା, ବିଜୟ ପଢ଼ୁଛି, ତାର ପଢ଼ା ଶେଷ ହୋଇନାହିଁ। ସେମାନେ ଖେଳୁଛନ୍ତି, ଖେଳିବା ପାଇଁ ଘରକୁ ଯିବେ। ଯଦି ଆମେ ଦେଖିବା ଏଇ ଦୁଇଟି ଉଦାହରଣ ଭିତରୁ ପଢ଼ୁଛି, ଖେଳୁଛନ୍ତି କ୍ରିୟାପଦ ହୋଇଥିବା ବେଳେ ପଢ଼ା ଖେଳିବା କ୍ରିୟାବାଚକ ବିଶେଷ୍ୟ। ଆଉ କେତୋଟି କ୍ରିୟାବାଚକ ବିଶେଷ୍ୟ ଯଦି ଆମେ ଦେଖିବା, ସକାଳ ବୁଲା ଦେହ ପକ୍ଷରେ ହିତକର। ତାହେଲେ ଏଠି ଆମର କ'ଣ ହେବ? ଯଦି ଆମେ ଏଇ ସକାଳ ବୁଲା ଦେହ ପକ୍ଷରେ ହିତକର ଏଇ ଉଦାହରଣଟିକୁ ଧରିବା, ତାହେଲେ ଏଠାରେ ଆମର କ୍ରିୟାବାଚକ ବିଶେଷ୍ୟ କ'ଣ ହେବ? ବୁଲା। ତାଙ୍କର ଖିଆପିଆ ସରିନାହିଁ, ତାହେଲେ ଆମର କ୍ରିୟାବାଚକ ଶବ୍ଦ ଏଥିରେ କ'ଣ ହେବ? ଖିଆପିଆ। ତାଙ୍କର ସଂସାରର ଲୀଳାଖେଳା ସରିଲା, ତାହେଲେ ଏଠାରେ ଆମର ହେବ ଖେଳା। ଏଠାରେ ବୁଲା, ଖିଆ ପିଆ, ଖେଳା ଇତ୍ୟାଦି ଗୋଟିଏ ଗୋଟିଏ କାର୍ଯ୍ୟ ବା କ୍ରିୟାର ନାମକୁ ବୁଝାଉଥିବା ବେଳେ କ୍ରିୟାବାଚକ ବିଶେଷ୍ୟର ମଧ୍ୟ ଏହା ଏକ ଉଦାହରଣ ହୋଇପାରିବ। ଏଇଟା ଥିଲା ବିଶେଷ୍ୟ ଏବଂ ବିଶେଷ୍ୟକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ।